ହାତକୁ ଦିହାତ ହେଲେ ଦିବ୍ୟଶଙ୍କର, ପଡ଼ିଲା ହାତଗଣ୍ଠି, ବାଜିଲା ସାହାନାଇ। ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ଜୁନାଗଡ଼ର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସଫ୍ଟୱେର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କ ହାତ ଧରିଛନ୍ତି ଦିବ୍ୟଶଙ୍କର। ପ୍ରିୟଙ୍କାଙ୍କ ନିଜ ଘର ହେଉଛି ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁରେ। ଉଭୟ ପକ୍ଷର ସମ୍ପର୍କୀୟଙ୍କ ଉପସ୍ଥିତିରେ ଭୁବନେଶ୍ୱର ଉପକଣ୍ଠ ପିପିଲିର ଏକ ହୋଟେଲରେ ବାହାଘର ହୋଇଛି। ଦିନରେ ନିର୍ବନ୍ଧ ହୋଇଥିଲା, ଉଭୟ କେକ୍ ବି କାଟିଥିଲେ, ପରେ ବାହାଘର ହୋଇଛି। ଅଗ୍ନିକୁ ସାକ୍ଷୀ ରଖି ଜୀବନର ସାଥୀ ହେବାକୁ ଶପଥ ନେଇଛନ୍ତି। ବିବାହ ଉତ୍ସବରେ ଉଭୟ ପରିବାରର କିଛି ଖାସ୍ ଲୋକ ଓ ସମ୍ପର୍କୀୟଙ୍କୁ ଦେଖିବାକୁ ମିଳିଥିଲା। ତେବେ କୌଣସି ରାଜନୈତିକ ଦଳର ନେତାଙ୍କୁ ଦେଖିବାକୁ ମିଳିନଥିଲା। ଯେଉଁମାନଙ୍କ ନିକଟରେ ପାସ୍ ଅଛି, ସେମାନଙ୍କୁ ହିଁ ବିବାହ ମଣ୍ଡପକୁ ଛଡ଼ାଯାଇଥିଲା।
ଦିବ୍ୟଶଙ୍କରଙ୍କର ଏହା ଦ୍ୱିତୀୟ ବିବାହ। ପୂର୍ବରୁ ସେ ବିବାହ ବନ୍ଧନରେ ଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଛାଡ଼ପତ୍ର ହୋଇଥିଲା, ଯାହାକି ସେତେବେଳେ ମଧ୍ୟ ବିଶେଷ ଚର୍ଚ୍ଚା ହୋଇନଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ବିବାହ କରିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା ବା ଖବର ଆସିଲା ଯେ ଦିବ୍ୟଶଙ୍କର ଦ୍ୱିତୀୟ ବିବାହ କରୁଛନ୍ତି, ଯେହେତୁ ଜଣେ ବିଧାୟକ ହେବା ସହିତ ମନ୍ତ୍ରୀ ମଧ୍ୟ ରହିଥିଲେ ସେ, ତେଣୁ କେଉଁଠି ନା କେଉଁଠି ଖବର ଯେତେବେଳେ ସାମ୍ନାକୁ ଆସିଲା, ଏହା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହ କରିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ଉଭୟ ଦିବ୍ୟଶଙ୍କର ଓ ପ୍ରିୟଙ୍କାଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ପୂର୍ବରୁ ଦିବ୍ୟଶଙ୍କର ଜୟପାଟଣାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ପ୍ରଥମ ସ୍ତ୍ରୀଙ୍କ ସହ ଛାଡ଼ପତ୍ର ହୋଇଥିଲା। ତାଙ୍କର ଜଣେ ପୁଅ ଅଛନ୍ତି। ସେହିଭଳି ପ୍ରିୟଙ୍କାଙ୍କ ମଧ୍ୟ ଏହା ହେଉଛି ଦ୍ୱିତୀୟ ବିବାହ। ପ୍ରଥମ ସ୍ୱାମୀଙ୍କ ସହ ଛାଡ଼ପତ୍ର ହେବା ପରେ ସେ ଦ୍ୱିତୀୟ ବିବାହ କରିଛନ୍ତି। ରାଜନୀତିକୁ ଆସିବା ପୂର୍ବରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପାଇଲଟ ଭାବେ କାମ କରୁଥିଲେ। ପରେ ରାଜନୀତିରେ ଯୋଗଦେଇ କଳାହାଣ୍ଡି ଜୁନାଗଡ଼ରୁ ବିଧାୟକ ହୋଇଛନ୍ତି। ପିପିଲିରୁ ଅରୁଣ ସାହୁ, କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।